ମହାଳୟା ପରା କାଲି ଗଲା, କାଲି ସମସ୍ତେ ପକେଇଲେ, କାଲି ଗଲା।
ଆମକୁ ମାଗଣାଟାରେ ପୂଜା କରି ଆଣିଛି, ସବୁ ପୂଜା କରି ବିଦାକି ପୁରା ଦେଖୁନାହାନ୍ତି। ପାଣି ଦିଅ ଟିକେ, ଘର ଭିତରେ ଡାକ୍ତର ଘଣ୍ଟା ହେଲା ଠିଆ କରିଛ ବାହାରେ।
ପାଣି ଟିକେ ଆଣିଲୁ ରେ।
10 ମିନିଟ୍ ଭିତରେ ଯୋଗାଡ଼ ହେଇପାରିବ?
ଆଉ ତୁ ଏମିତି ୱାର୍ଣ୍ଣିଂ ଦେଲା ଭଳିଆ କଣ କଥା ତାଙ୍କର?
ତୁ କଣ ମାଇଚିଆ ଭଳିଆ ଘର ଭିତରେ ପାଉଛୁ କାଇଁ?
ସେ ମାଇଚିଆଟା
ମାଇଚିଆ ଇଏ ତା ସଖୀ
ନା, ଇଏ ତା ଲଭର।
ଗୋତ୍ର ରାଶି କଣ?
ବିଛା।
ବିଛା ରାଶି, ପୁରା ତଳ ବୁଆ କାଙ୍କ।
ହଁ, ପଇତା ଦେଖାଅ,
କଣ ପାଇଁ ଯାଉଥା, ମୁଁ ଯାଉଛି।
ନା ନା, ପଇତା ଦେଖାଅ,
ପଇତା ଦେଖା,
ପଇତା
ପଇତା ଦେଖାଅ।
ପଇତା ଦେଖା, ପଇତା ଦେଖା। ହନୁ,
ଆଜ୍ଞା ଆମେ
ଚାହା ଟିକେ ସକାଳେ ଆଣିଲୁନୁ ନା?
ନା ନା, ଚା ପିଅନି, ଚା ପିଇକି ବେଶୀ ଦେହ ଖରାପ, ଫେର ଚା। ଖାଲି ଲୋଭ, ଚାହା ଶୁଣିକି କଥା ଶୁଣିଲା ବେଳେ ଖାଲି ଲୋଭ। ହଁ,
ଟିକେ ଦବୁ ନା? ସକାଳୁ ଭୋରୁ ଗାଧଉଛି, ଖାଲି କଥା କହିଲେ କଣ ହବ?
ନାଲି ଚା ପିଉନ।
ନାଲି ଚା କରିକି ଦଉନୁ। ମୁଁ ଚାହା ଟିକେ କଲେ ମୋ ମନ ଶାନ୍ତି ହଉନି, ଜାଣିନୁ? 10 ଥର ମତେ ସେଇ କଥା ଖାଲି କହୁଛୁ ତୁ।
ମୁଁ ଆଉ କଣ ଚାହା। ଆଜି କଣ ଏମିତି ପୁରା ସଜବାଜ ହେଇଛୁ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି?
କଣ ଆଜି ଯାଇଥିଲି ଟିକେ ମୁଁ ମନ୍ଦିର ଗୁରୁବାର, ତୋର ମନେ ନାହିଁ? ତୁ ଶୋଇ ଶୋଇ ଉଠିଲୁ ନା କଣ? ନା ମାଇପ ସ୍ୱପ୍ନ ଦେଖିଲୁ?
ମୁଁ ତ ଗାଧେଇ ପାଧେଇ ଫେର ଆଉଥରେ ଶୋଇପଇଲି।
ମାଇପ ସ୍ୱପ୍ନ ଦେଖୁଥିଲୁ?
ନାଇଁ, ମାଇପ ଆଉ ସ୍ୱପ୍ନରେ ଆସୁନି।
ଇଏ କ୍ରିମଟା କିଏ ଏଠି ଆଣି ପୁରେଇଛି ମତେ ଟିକେ କହିଲ, ସତ କଥା ମାନେ, ଏଇଟା କିଏ ପୁରେଇଛି?
ବୋଉ, ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କ୍ରିମ୍ ଟୋକି ଲଗେଇନି କି ପାଉଡର ବି ଲଗାଏନି, ତମେ ତ ଜାଣିଛ।
ଏଇଟା ଟିଟୁନି, ତୁ ପୁରେଇଥିଲୁ?
ନା ତ।
ଆଉ କଣ ତ ଏଇଟା ମୋ କ୍ରିମ ମୋ ଭ୍ୟାନିଟିରୁ ଆସିଲା କେମିତି ମତେ କହ?
ମୁଁ ତ ତାକୁ ଲଗାଏ ନା ଟୋଟାଲି, ମୁଁ ତ ହାତ ମାରେନା।
ତୁ କୋଉଥିରେ ହାତ ମାରନା, ଖାଲି ଫୋନ ଦେଇକିରି କଥାବାର୍ତ୍ତା ହଉ।
ସବୁଥିରେ ହାତ ମାରେ, ହେଲେ ସବୁଥିରେ ହାତ ମାରେନି।
ହଁ, ଅତି ଗୋଟେ ମହାକାଳିଆଟା ଶୁଣ। ମୋ ସେଠି ଥୁଆ ହେଇଥିଲା, ମୋ ଭ୍ୟାନିଟିରୁ ବାହାର କରିକି ଆଣି ଲଗଉଛନ୍ତି, ଫୋପାଡ଼ି ଦେଇ ପଳେଇ ଯାଉଛନ୍ତି ସବୁବେଳେ। ମୋ ତମର ଏମିତି ଗୋଟେ ସବୁବେଳେ ଅଭ୍ୟାସ ହେଇଗଲାଣି।
ଆଉ ଗୋଟେ ନୂଆଟେ ନେଇ ଆସିବା ଆଉ କଣ।
ନୂଆଟା କାଇଁ ଆଧାର ଅଛି ଏଇଠି ଭର୍ତ୍ତି ଅଛି ଟି, ତାକୁ ନଗେଇ ନାହିଁ। ତମେ ସାରିଲନି, ଉଠୁନ।
ଏଇଆକୁ ପୋଛି ପାଛି ବେଲଣା କରେ ବେଲି ବେଲି ଲଗେଇବା।
କଣ ବେଲଣା କାଠି ନା ଶାଳ କାଠିରେ ଲଗେଇବୁ?
ବେଲଣା କାଠିରେ ବେଲି ବେଲି ଲଗେଇବ।
ଆଇଛୁ ତ ତୁ ନଈଦୀପୁରରୁ। ଆଉ
ଓହୋ।
ତା ବୋଉ ଖାଲି ଫୋନ କରୁଛି ହେଇବା। ସେ ମାନେ ଯୋଉ ଆସିନି ତାର ସେଠି କମ୍ପାନୀରେ, କମ୍ପାନୀ କଣ ଆଳୁ ନା କୋଉ କମ୍ପାନୀ ଚାକିରି କଲା ଇଏ?
ଅଣ୍ଡା ତିଆରି କମ୍ପାନୀ।
ଅଣ୍ଡା ତିଆରି, ପ୍ଲାଷ୍ଟିକ ଅଣ୍ଡା ତିଆରି କରିବ ଇଏ, ହେଲା। ଆଇଛି ପ୍ଲାଷ୍ଟିକ ଅଣ୍ଡା ତିଆରି କରିବାକୁ, ନଈଦୀପୁର ଆଇଛି, ହେଲା।
ହଁ।
ପ୍ଲାଷ୍ଟିକ ଅଣ୍ଡା ତିଆରି କରିବ,
ହୁଁ।
ସେଲ କରିବ, ଗୁରା ଖଣ୍ଡେ ମାଡ଼ ଖାଇବ, ଜେଲ ଭୋଗିବ, ଯିବ ଘରକୁ।
ତମେ ଅଛ ବାହାର କରିଦିଅ ନ ଯାଇ।
ମୁଁ ତ ଖାଲି ଦୌଡ଼ୁଥିଲି ମୋର। ଦଶହରା ଭିଡ଼ରେ ଯୋଉମାନେ ଚାନ୍ଦା ଯୋଉ ମାଗୁଛନ୍ତି, ମୁଣ୍ଡ ଖରାପ ହେଇଯିବ। 50 100 ଦେଲେ ବି ରାଜି ହଉନାହାନ୍ତି।
ନାଇଁ, ଦଶହରା ଆଗରୁ କଣ ଗୋଟେ ହଉଥିଲା ମାଗୁଥିଲେ, ଏବେ ଛକ ଛକରେ ଦଶହରା, କେତେ କାହାକୁ ଚାନ୍ଦା ଦବ?
ସବୁଆଡେ।
ହଁ ପିରା, ଯଦି 50 ଟଙ୍କା 100 ଟଙ୍କା ଦିଅ ନା, ବଡ଼ ନୋଟା ଦଉନ। ଆଲେ ବଡ଼ ନୋଟା କୋଉଠୁ ଆଣିବୁ? କିଏ
ମାଲିକ ଛୋଟ ଘର, ଏ ଘର ଭିତରେ କଣ ସବୁ ପୂଜା ହୁଏ?
ହଁ। ହଁ।
ଆଉ ଘର ଲୋକଙ୍କୁ ଡାକନ୍ତୁ।
କହିପାସି ନା ନନାକୁ ମୁଁ ଆଣିକି ହଁ, ନନା ଆଉ ତ ନନା।
ଆଜ୍ଞା? ନନା? କୋଉ ନନା? ନନା କଣ କରିବେ?
କ'ଣ କରିବେ ଦେଖିବେ ନ କରିବେ, ତମେ କହିଥିଲ ଟି।
ଆଉ ମାଲିକ ଘରେ ଅଛ କି?
କହିଥିଲେ କଣ ଗଲାନି? କାଲି ତ ମହାଳୟା ଗଲା, ଆଜି ଆସିକିରି କଣ କରିବେ?
ନା, ଆସ।
ଆଉ ଘର ଭିତରକୁ ଯିବା।
ଆସୁନ।
କାଲି ତ ମହାଳୟା ଗଲା, ପୁଣି ଘର ଭିତରେ ଡାକିଲେ କଣ ହବ?
ଆରେ ଘରେ କିଏ ଅଛନ୍ତି?
ହଁ।
ହଁ,
ହଁ, ଆସ ଆସ।
କାଲି ପୁରା ଗଲା ମହାଳୟା
କାଲି ଗଲେ ଆଜି ମଇଳା ପିଣ୍ଡ ହବ, ବୁଝିପାରୁନା?
ନା? ଆଜି କାହିଁ ପିଣ୍ଡ ହବ? ମହାଳୟା ତ କାଲି ଗଲା, ପୁଣି ଆଜି କାହିଁ ପିଣ୍ଡ କାହା ପାଇଁ ହବ?
ପିଣ୍ଡଦାନ ମହାକାମ, ମହାପୁଣ୍ୟ।
ଆଁ,
ପିଣ୍ଡଦାନ ମହାପୁଣ୍ୟ।
କାଲି ତ ମହାଳୟା ଗଲା, ପୁଣି ଆଜି କଣ ଦେଇପିଣ୍ଡି ପୂଜା ନା କଣ? ମୁଁ କିଛି ବୁଝିପାରୁନି।
ତାଙ୍କର କୋଉ ବାରେ କୋଉ ପୂଜା ସେ ଜାଣିଛନ୍ତି।
ଆଜି ଅମାବାସ୍ୟା ପୂଜା ହବ, ଘରେ ହୋମ ହବ, ଶ୍ରାଦ୍ଧ ହବ, ସବୁ ହବ,
କଣ ହବ?
ସବୁ ହବ ଆଜି ମହାଳୟାରେ, ଆଜି ସବୁ ହବ।
ମହାଳୟା ପରା କାଲି ଗଲା, କାଲି ସମସ୍ତେ ପକେଇଲେ, କାଲି ଗଲା।
ଆମକୁ ମାଗଣାଟାରେ ପୂଜା କରି ଆଣିଛି, ସବୁ ପୂଜା କରି ବିଦାକି ପୁରା ଦେଖୁନାହାନ୍ତି।
ଆଜି ପୂଜା କରୁଛନ୍ତି?
ହଁ, ଆଜି ସେ ବୈଷ୍ଣବ ଘର ପୂଜା କଲି, ପୂଜା ହବ।
କାହାର ପୂଜା କଲେ ଆଜି? କାଲି ପରା ଗଲା, କାଲି ସମସ୍ତଙ୍କର ମହାଳୟା ଏଠି ଗଲା। କାଲି ଖୋଜି ଖୋଜି କୋଉ ନନା ପାଇଲୁନି। ଆଉ ପୁଣି
କାଲି ଆମର ସବୁ ରାଲି ଥିଲା, ଆମେ ବସିଥିଲୁ ସବୁ ମାଷ୍ଟର କ୍ୟାଣ୍ଟିନ ଛକରେ, ଦରମା ବଢଉନାହାନ୍ତି।
କାହିଁକି? କିଏ ବଢେଇବ ଦରମା? ଆମେ ବଢେଇବୁ?
ଆଉ ଆପଣ ଦରମା ବଢେଇବେ ନା ଆଉ ଆମେ ହୋମ କରିବୁ।
ଆମେ କଣ ସରକାର? କଣ
ସରକାରକୁ କହୁନ ନନା ଦିବେ, ନନା ତ ଦଉନାହାନ୍ତି।
ଆମେ କଣ ସରକାର? ଆମେ ବଢେଇବୁ ଦରମା ନା କଣ? ହେଲେ ଆଜି କିଏ ମହାଳୟା କରୁଛନ୍ତି ସବୁ?
ମହାଳୟା ବାସି ଆଜି ପୂଜା କଲେ ଘରର ଶୁଭ ଶାନ୍ତି ମଙ୍ଗଳ ହବ।
ଆମର ତ ଏଠି କେହି କରୁନାହାନ୍ତି।
କାହାର ଯଦି ଥିବେ, ଯାହାର ବାପା ମା ଥିବେ କେମିତି ହବ? ଯାହାର ମରିଥିବେ ତ ହବ ନା ନାଇଁ?
ଆମେ ବା ବଞ୍ଚିଛୁ।
ତମ କଥା, ତମ ଅନ୍ତେ କିଏ? ତମ ଅନ୍ତେ ତମ ଶାଶୁ ଶ୍ୱଶୁର ଅଛନ୍ତି?
ଆମ ନନ୍ତେ ନା, ଆମ ପୂର୍ବ ଆମ ନନ୍ତେ ନା, ଆମ କଣ ବା କେଜାଣି। ଶାଶୁ ଶ୍ୱଶୁର ନା।
ତମ ଶାଶୁ ଶ୍ୱଶୁର ଅଛନ୍ତି? ନାହାନ୍ତି?
ନା।
ଏ ବାପା, ତ ଜେଜେମା ଅଛି ନାଇଁ?
ମାମୁଁ ଘର ଜେଜେ ଅଛନ୍ତି, ମୋ ବାପା ଅଛନ୍ତି।
ଏ ବାପା ଭଲ। ଇଏ କିଏ ପାଠ ପଢୁଛି?
ଚାକିରି କରିବାକୁ ଆଇଛି।
ଚାକିରି କରିବୁ?
ସେ ପ୍ଲାଷ୍ଟିକ ଅଣ୍ଡା କାରଖାନାରେ ଚାକିରି କରିଛି।
ଇଏ?
ହଁ।
ଆରେ ବାପା, ବଢିଆ ଚାକିରିଟା ରେ।
ପ୍ଲାଷ୍ଟିକ ଅଣ୍ଡା ବଢିଆ ଚାକିରି।
ଏ ମାଲିକେ, ଘରେ ଘରେ କୁଣିଆ ନାନୀ ଘୁମଉଛି। ବା କି ହସରେ, ଭଲ ଟଙ୍କାଟା ରେ।
ହେଲେ କଣ କରିବ? କଣ ପିଣ୍ଡ ପଡିବ ନା କଣ?
କି ଡାଇଲଗ ସବୁ ଆରେ ନନା।
ପିଣ୍ଡ ଯୋଗାଡ଼ କରିବ ନା ନାଇଁ?
ପିଣ୍ଡ ଅଛି ତ, ଅରୁଆ ଚଣା ସବୁ ଅଛି। ହେଲେ ଆଜି ପକଉଛନ୍ତି ସବୁ? ମୁଁ ତ ଜାଣିନି ଆଜି ପକଉଛନ୍ତି।
ଆଜି ପକା ହଉଛି।
ନାଇଁ, ନନା ଦେଖୁଛ, ସୁନା ବ୍ରେସଲେଟ, ସୁନା ଚେନ୍, ମାନେ ଆମ ପାଖରେ କିଛି ନାହିଁ।
ସବୁ ତ ଏଇଟା ବାହାରୁ ତ ନେଇଛନ୍ତି। ହଁ,
କଣ ତମେ ମୋ କଥା କଣ କହୁଛ? ତମ କଥା କହୁନ।
ଆମ କଥା କହିବୁ ଦଉଛୁ ପିଣ୍ଡ ସମସ୍ତେ ଦେଲେ ଆମେ ଦବୁ ନା ଆଉ
ପାନଟା ଖସିଗଲା, ଟିକେ ପାଣି ଦେଲା।
କଣ?
ପାଣି ଦିଅ ଟିକେ। ଘର ଭିତରେ କଣ ଡାକ୍ତର ଘଣ୍ଟା ହେଲା ଠିଆ କରିଛ ବାହାରେ।
ପାଣି ଟିକେ ଆଣିଲୁ ରେ।
ମୁଁ କହୁଛି ଭିତରୁ ଡାକ ନନା, କାହିଁ ବାହାରେ ଠିଆ କରୁଛୁ?
ମଲା ତ ନା ଛିପ ପଡିଗଲାଣି ତାଙ୍କ ଓଠରେ, ଘରକୁ ଡାକିବି ସେ ତ ଧୂଳା ଦେଇ ଆସିବ ନା।
ଆସ। ହଉ ଆସନ୍ତୁ, ପାନ ଚିପ ପକେଇଲେ ମୁଁ ଆଞ୍ଜୁଳା ଦେଖେଇବି। ଆଉ ଆସନ୍ତୁ, ପୁଣ୍ୟ ହବ।
ଆହା କି ପୁଅରେ,
ଓ ନିଅରେ ପାଣି ନନା, ନିଅରେ ନିଅ
ରେ ପୁଅ, ପାଣି ଟିକେ ଦିଅ।
ନନା, ମୁଁ ପିତ୍ତଳ ଗ୍ଲାସରେ ଦିଅନ୍ତୁ।
ନଉନୁ। ତୁ ଖାଲି ମାଇପ ଭଳିଆ କରି ଘରେ ପଶ। ମୁଁ ଯିବି ସବୁବେଳେ ବାହାରକୁ, ଏ ମାଇପ ଭଳିଆ ଝିଅ ପିଲା ଘରେ ପଶ।
ଆଉ ବାପା କଣ ଭଲ?
ମୋର ସବୁ ଭଲ।
ଆଉ ଧଇଲା ଏଇଟା
ପୁରା ବିସ୍କୁଟ ଖାଇଦଉଛି।
ଦେଖିଲ। ଆରେ ନାଇଁ, ମୋ ପୁଅ ପାଇଁ ନେବି ରେ, ସେ କ୍ରିମ ବିସ୍କୁଟ ଭଲ ପାଏ। ଛାଡ଼ିଲା।
ହଁ, ଛାଡ଼ିଗଲି।
ଆଉ କଣ ଆୟୋଜନ ହେଇଛି ଘରେ?
ମୁଁ କେମିତି କହିବି? ମମି କହିବେ ନା ଆଉ।
ଆୟୋଜନ ନ ହେଇଥିଲେ ମୁଁ ପଳେଇବି, ମୋର ବୁକିଂ ବହୁତ ଅଛି।
ଆଉ ବସୁନା, ଆମେ କରିବୁ ନା। ଯଦି ଆଜି ସମସ୍ତଙ୍କ ଆୟୋଜନ କରୁଥିବି।
ବୋପା ମା, ଅନଲାଇନ୍ ବୁକିଂ।
ଅନଲାଇନ ଅଫଲାଇନ ସବୁଠି ବୁକିଂ ଅଛି ମୋର। ତ ମାଲିକ କରିବ କି ନାଇଁ କୁହ?
ଅଧେ ଡାକେ ଏଇ ଏ ହନୁ ଡାକେ, ମୁଁ ଆୟୋଜନ ସାଙ୍ଗେ ସାଙ୍ଗେ କରିଦିଏ, ସମସ୍ତେ କରିବ।
ଅନଲାଇନ ନନା।
ଭିତରକୁ ଆସନ୍ତୁ।
କରିବ?
ହଁ, କରିବା ଆଉ
ସବୁ ଅଛି,
କଣ ନଥିଲେ ଦେଇ ଆସିବା ଆଉ କଣ।
10 ମିନିଟ୍ ଭିତରେ ଯୋଗାଡ଼ ହେଇପାରିବ?
ହଁ, ତୁ ଏମିତି ୱାର୍ଣ୍ଣିଂ ଦେଲା ଭଳିଆ କଣ କଥା ତାଙ୍କର?
10 ମିନିଟରେ ହବନି ତ?
10 ମିନିଟ୍ ହବ, ଜଲ୍ଦି ହବ, ସବୁ ଅଛି କି ନାହିଁ?
ହଁ, ତୁ ଡାକୁନୁ କାଇଁ? 10 ମିନିଟ୍ ଆମେ ଝଗଡ଼ା କରିଦେବାନି କଣ?
ଆମେ ଭିତରେ ରଖିଦେ, ଆପଣ ବସୁନାହାନ୍ତି।
ହ୍ୟାଲୋ, ମୁଁ ଅଛି ଏଇଠି। ବାପା, ଏଇଟା କୋଉ ଜାଗା?
ଏଇଟା କଟକ।
କଟକରେ ଅଛି। କଟକ ଏଇଟା ଭୁବନେଶ୍ୱର ପରା। ହଁ ମାଲିକ,
ଏଇଟା ନ୍ୟୁ ସିକ୍ସ ଘର।
ଏଇଟା ନ୍ୟୁ ସିକ୍ସ ଘର। କୋଉଠି ତମର? ସାଲିଆ ସାହି। ସାଲିଆ ସାହି ଯିବି। ଏଠି ଆଡ୍ରେସ ମୁଁ ମେସେଜ କରିଦଉଛି, ଆସି ଘରୁ ନେଇଯିବ। ଯୋଗାଡ଼ ଆଗେ କରିଛ? ପାନ ଦି ଖଣ୍ଡ ରଖିଥିବ ଆଜ୍ଞା।
ହଁ।
ଗୋଟା ପାନ, ଗୋଟା ପାନ ଦି ଖଣ୍ଡ, ମୋ ପାଇଁ 10 ଖଣ୍ଡ ପାନ।
ନନା ନାଁ କଣ ପଚାରିଲୁ? ନନା ନାଁ କଣ?
ଚାଲୁ ଗୋପାଳ ଡିଲକ୍ସ ମିଠା। ହଁ
କଣ ସେ ଛିପ ଗୁଡା କଣ ସେଇଠି ବାଟରେ ପକଉଛ? ଆମ ଯିବା ଆସିବା ବାଟଟି।
ଏ ଚଉରା ଅଛି ଏଠି, ଆମର ଚଉରା ଅଛି ଏଠି, ବୃନ୍ଦାବତୀ ଅଛନ୍ତି। ନନା ନା ଆଉ କଣ ଆଉ।
ହଁ, କଣ ବାପା ଏତେ ଦାନ୍ତ ଗଳିରେ ବଳି ଯାଇଛି ନା କଣ?
ହଁ, ମାଲିକ ଗଲେ ମୁଁ ସେଠି ସବୁ କହିବି। ମାଲିକେ, ଘରେ ଘରେ ଗୁଣିଆ ନାନୀ ଘୁମାଉଛି। ହଁ, ରଖିଲି। ରଖେଇ ଧୋଇ ଦଉନାହାନ୍ତି, ଦେଖୁଛନ୍ତି ତ।
ଆପଣଙ୍କର ଅନଲାଇନ ବୁକିଂ ନା ଅଫଲାଇନ ବୁକିଂ?
ପାଣି ବୋଟଲ ଧରନ୍ତୁ, ନିଅନ୍ତୁ। ଆପଣ ଖାଲି ଘର ଭିତରକୁ କନା କନା। ଘରେ ଘରେ କୁଣିଆ ନାନୀ ଘୁମାଉଛି।
ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଘରେ ଘରେ କୁଣିଆ କାହିଁକି ତାକୁ କାହିଁକି?
ଫେର ମୁଁ ଆଉ ଗୋଟେ ପାନ ଖାଇଲି, କଣ କରିବୁ?
ଚାଲନ୍ତୁ, ପୂଜା ହବ
ହଁ
ହଁ,
ଘରେ।
ହଁ,
ଭାରି ଛୋଟ କୁଡ଼ିଆଟି ତମର।
ଭଡା ଘର ଛୋଟ କୁଣିଆ ଯେ ପୂଜା କରିବା ଛୋଟ କଣ ବଡ କଣ, ତମେ ଏତେ ବାଛୁଛ କାହିଁକି?
ଆହା କି ବାସନା, ବଢିଆ ବାସନା ହଉଛି।
ତମ ଠାକୁର ପୂଜା କଲି ପରା।
ଆପଣଙ୍କ ପାଖରେ ଅଛି ଘର ଫର ଅଛି କୋଉଠି? ବଡ଼ ନଜରରେ ବଡ଼ ଘର।
ଆରେ ମତେ ପୂଜା କରିବାକୁ ଡାକିଛ, ଘର କଥା କଣ କହୁଛ କି ହୋ ବାପା?
ତମେ ପରା କହିଲ ଘର ଛୋଟ ଘର।
ଆପଣ କହିଲେ ତ ଘର ଛୋଟ କୁଡ଼ିଆଟି।
ଛୋଟ କୁଡ଼ିଆଟି, ସୁନ୍ଦର କୁଡ଼ିଆଟି, ଶାନ୍ତି କୁଡ଼ିଆଟି, ବୁଝିପାରୁନ?
ଆପଣ ଜିନିଷ ଧରନ୍ତୁ।
ଚାଲନ୍ତୁ ପୂଜା କରିବା।
ଆସ ବସ ଏଇଠି।
ଆଉ କଣ ସରବତ ଟିକେ ହଉ।
ହଁ, କଣ ପଶୁ ପଶୁ ଡିମାଣ୍ଡ।
କଣ ପଶୁ ପଶୁ
ଏ ବାପାଟି କିଏ?
ଚା ପିଇବ? ସିଏ ଆଇଛି ନଇନ୍ଦିପୁର।
ମାଉସୀ ପୁଅ।
ଆଚ୍ଛା, ଘରେ ଘରେ କୁଣିଆ ନାନୀ ଘୁମଉଛି
ହଁ, ତା ବାପା ମା ତାକୁ ଛାଡି ଦେଇଛନ୍ତି।
କାହିଁକି?
ଗାଁରେ ଦୁଷ୍ଟ ହେଲା, ଖାଲି ଏଣେ ପଶିଲା ତେଣେ ପଶିଲା, ଜଙ୍ଗଲରେ ପଶିଲା, ସେ ନଇନ୍ଦପୁର ପଡିଆରେ ଖାଲି ବସିଲା, ଘରକୁ ଗଲାନି।
ହୁଁ ହୁଁ
ବାପା ମା ରାଗିକି ତାକୁ ବାହାର କରିଦେଇଛନ୍ତି, ଆମେ ଆଣି ରଖିଛୁ ଆଉ।
ଆରେ ପାନ ଖାଇବୁ?
ହଁ ନନା, ଖଣ୍ଡେ ପାନ ଦଉନା।
ହେଁ।
ଆରେ ଇଏ ତୋର କଣ ହେବେ?
ଏ ମାଉସୀ। ମାଉସୀ ମା।
ଖାଇବେ କି ଆପଣ?
ନା, ମୁଁ ଖାଇନି। ମୁଁ ଖାଇଲେ ମୋ ମୁଣ୍ଡ ବୁଲେଇ ପଡ଼ିବି।
ପାନ ଓଡ଼ିଶାର ପ୍ରସିଦ୍ଧ।
ହଁ। ପୂଜା କରିବ କଣ? ସରବତ ପିଉଥିବ ଟି?
ନାଇଁ, ପାନ ପଶିଲେ ଆମର ସବୁ କିଛି ବନ୍ଦ ହେଇଯିବ।
ନାଇଁ, ସେ ନନା ମାନଙ୍କର ଅଭ୍ୟାସ ଅଛି ବୋଉ, ପାନ ଏପଟରେ ଥିବ, ଏପଟରେ ସରବତ ପଶିଯିବ।
ଆଉ ମାଲିକା, ଆଉ କଣ ହବ ପୂଜା?
କଣ ହବଟି ପୂଜା? ବସୁନ, ଏଠି ଚେୟାର ଦେଇଛି।
ଓ ଝିଅର ମୋ ପାଇଁ କଣ ହବ?
ହଁ, କଣ?
ଆଶ୍ଚର୍ଯ୍ୟ ହେଇ ଚାହୁଁଛ, ମୁଁ ଜାଣିପାରୁନି।
ଆଉ କଣ କରିବି କହୁନ?
ଆଉ ଯୋଗାଡ଼ କରନ୍ତୁ।
କରୁଛି ଆଉ ଯୋଗାଡ଼। ବସିଲେ ସିନା ଯୋଗାଡ଼ କରି। ଏଣେ କହୁଛ ସରବତ ଦିଅ, ତେଣେ କହୁଛ ଅମକ ଦିଅ।
ହଁ,
ଆରେ ତମର ଝିଅ ଅଛି? ଝିଅ?
କାଇଁ ବାହା ହବ?
ଝିଅ ବାହା ହେଇଗଲାଣି।
ନାଇଁ ନାଇଁ, ମୋର ଛୋଟ ବୟସର ଝିଅ, ମୁଁ ବାହା ହେବି କଣ? ତମ ଝିଅ ଅଛି?
ଝିଅ ବାହା ହେଇଗଲାଣି।
ଘରେ ଝିଅଟେ ରହିଲେ ଭଲ, ଲକ୍ଷ୍ମୀ ପ୍ରତିମା।
ଝିଅ ବାହା ହେଇ ତାର ଗୋଟେ ଝିଅ ହେଇଛି।
ତାହେଲେ ତାକୁ ଆଣିଲନି?
ମା ଯେମନ ଚଣ୍ଡୀ, ଝିଅ ତାଠୁ ଡବଲ ଚଣ୍ଡୀ।
ତାକୁ ଆଣିଲନି? ପୂଜାଟା ହଉଛି ଏଠି, ପୂଜା ଦେଖିବ। ଟିକେ ଚାଉଳ ଛିଞ୍ଚା ହେଇଥାନ୍ତା ତା ଉପରେ।
ଆଉ ଟିକେ ଫୋନ କଲେ, ଆମ ଫୋନ ଉଠଉନି। ଆପଣ ଟିକେ ଫୋନ କଲେ ସେ ଉଠେଇବ।
ନମ୍ବର କୁହନ୍ତୁ।
ଅନନ୍ ନମ୍ବର କଲେ କାଳେ ଯଦି ଫୋନଟା ଉଠେଇବ ନାଇଁ କି?
ହଁ, ନମ୍ବର କଣ ଦଉଛି, ରହିଥା, ଉଠ। ମୁଁ ପୂଜା ଯୋଗାଡ଼ କରି ନା ନମ୍ବର ଦେବି କରିବି।
ଏ ନେଟୱାର୍କ ଘର ଭିତରକୁ ଆସୁନି କି?
ତୁ ଟିକେ ନଗେଇଲୁ, ଟିକେ ନେରୁ ଦିଦି କେତେ ନଗେଇଲୁ।
ହୁଁ।
ପୂଜା ହଉଛି ଆମ ମହାଳୟା ପିଣ୍ଡ ଦିଆ ହଉଛି।
ଆଚ୍ଛା, ପୂଜା କାହା ନାଁରେ ହବ?
ପୂଜା କାହା ନାଁରେ ହୁଏ? ମହାଳୟା ପିଣ୍ଡ ଆଉ କଣ ପିତୃପୁରୁଷ ପାଇଁ ହଉଛି ଟି?
ପିତୃପୁରୁଷ ଅଛନ୍ତି ତମର?
ପିତୃପୁରୁଷ ଥିଲେ ପିଣ୍ଡ ଦିଆ ହେଇଯାଏ।
ମାଉସୀ ଆଉ ନାନୀ କୁଆଡେ ଗଲେ କି?
କଣ ମାଉସୀ ନାନୀ ଦି ଡବଲ ଡବଲ କଥା କଣ?
କଣ ହେଲା?
ମାଉସୀ ନାନୀ ଦିଟା ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ, ବୁଝିବା ଗୋଟିଏ ଶୈଳୀ ହେଲା, ସବୁ କିଛି ହେଲା।
ଖୁସି ଡାକୁନ, ଡାକୁନ ନା, ଆଇ ଡାକୁନ, ମୁଁ ଖୁସି ହେବି।
କାହାର ପିଣ୍ଡ ଦିଆହବ? ଆପଣଙ୍କ ବାପାଙ୍କର?
ମୋ ବାପା ବଞ୍ଚିଛନ୍ତି ଟି?
ବଞ୍ଚିଛନ୍ତି?
ଆଉ ତାଙ୍କ ବାପା ମୁଁ କାହିଁକି, ମୁଁ ମୋ ଶ୍ୱଶୁର ଘର ଦେବି ନନା ନା କଣ ମୁଁ ଜାଣିପାରୁନି।
ତାଙ୍କ ବାପାଙ୍କ
ମୋ ଶ୍ୱଶୁର ଘରର ମୁଁ ଦେବି ନା ଆଉ।
ଶ୍ୱଶୁର ଘର।
14 ପୁରୁଷର ଦିଆଯାଏ, 14 ପୁରୁଷ ନା କେତେ ପୁରୁଷର ଦିଆଯାଏ ଟି?
ଆଚ୍ଛା ଆଚ୍ଛା, ଦିଆହବ।
ମହାଳୟା ଦିଆଯିବ।
ମହାରାଷ୍ଟ୍ର ଦବ ତ?
ହଁ,
ଆପଣ କେତେ ପିଢ଼ିର ଦବ?
କେତେ ପିଢିର କଣ ମୋର ଯେତିକି ମନେ ଅଛି ନା, ମୋ ଶ୍ୱଶୁର ଶାଶୁ ତାଙ୍କ ଶ୍ୱଶୁର
ତିନି ପିଢ଼ି ତ?
ତିନି ପିଢି, ଆଉ ମୋ ଦି ପିଢି ମନେ ଅଛି, ତିନି ପିଢି ମନେ ନାହିଁ।
ଦି ପିଢ଼ି 2200 ଟଙ୍କା ହବ ତ?
କେତେ
2200 ଟଙ୍କା।
କଣ ମାନେ ଶୁଣୁ ଶୁଣୁକା ମାନେ ଡିମାଣ୍ଡ।
ଶୁଣୁ ଶୁଣୁ ନୁହେଁ, ପିଢ଼ି ଅଛି। ଗୋଟେ ପିଢ଼ି ହେଲା ଆମର 1200 ଟଙ୍କା, ଦି ପିଢ଼ି ହେଲା 2200 ଟଙ୍କା।
ମୋ ଜୀବନରେ ମୁଁ କାହିଁକି 22ଟା ମୁଁ ଶୁଣିନି। ମୁଁ ଗାଁରୁ ଆସି ଏତେ ବଡ ଆସି
ଆମର ଏଇଠି
ମାଲିକ, ଆମେ
ଶୁଣିନି।
ନନା ଅଛନ୍ତି,
ଆସିଛୁ ମାଲିକ, କୋଉଠି ଜାଣିଛନ୍ତି?
କୋଉଠୁ ଆଇଛ?
ଜଗନ୍ନାଥ ଜଗା ପାଖରୁ, ଜଗନ୍ନାଥ ଦେଶ ଜଗା ପାଖରୁ ଆମେ ଆସିଛୁ।
ଆମେ କଣ ଅଲଗା ଦେଶର, ଆମେରିକା ଦେଶର ଆମେ?
ଆପଣଙ୍କ ଘର କୋଉଠି?
ଘରେ ଆମର ହଉଛି ବାରିପଦା।
ବାରିପଦା।
ହଁ, ଏଇଠି ଆସିକିରି ଆମେ ନଡିଆ କତା କାଚୁଛୁ।
ଏଠି ଆସି କଣ କରୁଛ? ଆଚ୍ଛା, ଉଠିଲ, ଟିକେ ଝିପ ପକେଇ ଆସେ।
ଛିପ ପକେଇବି ମାନେ।
ନନା ଛିପ ପକା, ମୁଁ ତେଣେ ନେଇ ପକାଅ ଦୁଆ
ହଁ,
ଦୁଆର ମୁହଁରେ ପଡେନି କି?
କଣ
ଦୁଆର ମୁହଁରେ ପଡେନି କି ଆପଣଙ୍କର?
ନାଇଁ, ମତେ ତ ଲାଗୁଛି ଆପଣଙ୍କ ଛିପ ପଇଲେ ବୋଧେ ଆମ ଦୁଆର ମୋ ପୁଣ୍ୟ ପାଇବ ବୋଧେ।
ଭଲ ଯେ ଆମ
ଆଉ ଜାଣିନ ମାଲିକ, ପୁରୀ ନନା।
ଲେମ୍ବୁ ପାଣି ନିଅ।
ପାନଟା ଅଛି ପାଟିରେ, ଦିଅ, ଜାକିକି ପିଇଦିବା।
ବୋଉ ବୋଉ, ଲେମ୍ବୁ ତ ନଥିଲା, ସେଇଥିରେ ଲେମ୍ବୁ ତାଙ୍କ ଲେମ୍ବୁ ଚୁପୁଡ଼ି ଦେଇ ଦଉନା।
ଲେମ୍ବୁ ଆଣିଛନ୍ତି
ଆଜ୍ଞା, ଆପଣଙ୍କ ଲେମ୍ବୁ ଦଉନାହାନ୍ତି, ସେଇଠି ଚୁପୁଡ଼ି ଦେବା ତା ଦେହରେ।
ପିଇସା ଚଢା ବଂଶ ସବୁବେଳେ ଚଢିବ।
ନିଅନ୍ତୁ ମାଲିକ ପାନ, କିନ୍ତୁ ଜାକିକିରି ଲେମ୍ବୁ ପାଣି ଆମେ ସବୁ କରିପାରିବୁ।
ହଁ, ଇଏ ଲେମ୍ବୁ କୋଉଠୁ ଆଣିଲ?
ଆପଣ ସେଇଥିରେ ବି ଖାଇପାରିବେ ତ?
ସବୁ କରିପାରିବୁ।
ଇଏ ବାରି ଲେମ୍ବୁ ବୋଧେ।
ଲେମ୍ବୁ
ନହେଲେ ବିଦା କି କମ ଦେଲା, ବିଦା କି କମ ଦେଲା। ତା ବାଡ଼ିରୁ ମୁଁ ଆଣିକି ଆଇଲି। ମୁଁ କହିଲି, ଆରେ 5ଟା ଲେମ୍ବୁ ଦେ, ମୋ ଛୁଆ ଖାଇବେ ରେ,
ନନା, ଗୋଟାଏ ଲେମ୍ବୁ ଦେଲ।
ଛୁଆ ଖାଇବେ।
ଦଉନ ଆମକୁ ଗୋଟେ ଲେମ୍ବୁ।
ନିଅ ଗୋଟେ ଲେମ୍ବୁ। ଓಂ ପବିତ୍ରାୟ ହୁଁ ପବିତ୍ରାୟ ସ୍ୱାହା।
ମତେ ଗୋଟେ ଦିଅନ୍ତୁ।
ଗୋଟିଏ ଘର ପିଛା ଗୋଟିଏ 2200 ଟଙ୍କା ଦବ। ଆୟୋଜନ କର, ପୂଜା କରିବା।
ହେଇବା ମହାଳୟା ପିଣ୍ଡ ଦିଆହବ 2200 ଟଙ୍କା ଦି ପୁରୁଷ। ତମର ତମ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ ମନେ ଅଛି, ତାପରେ ଆଉ କାହା ବାପା?
1000 ଟଙ୍କା, 1000 ଟଙ୍କା ଦିଅ।
ମାଲିକେ, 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 ଶୁଣ ମାଲିକେ, ଆପଣଙ୍କର ବାପାର ବାପାଙ୍କର ପିଣ୍ଡ ଦିଆ ହବ।
ହଁ, ମୁଁ ଜାଣିଲି। ହୁଁ, ହଁ, ଶୁଣୁ।
ମାଲିକେ, ମାଲିକେ, କନ୍ୟା କନ୍ୟା କାହିଁକି ଘରେ ଘରେ କୁଡ଼ିଆ ନାନୀ ଘୁମାଉଛି?
ନାଇଁ, 2200 ଟଙ୍କା କଣ ଦିଆଯିବ? କିଏ ଘୁମଉଛି?
କନ୍ୟା କନ୍ୟା କାହିଁକି ଏତେ?
କିଏ କଣ କଣ ହଉଛି?
ଆପଣଙ୍କର ବାପା କି?
ହଁ।
ହଁ, ଯେ ବସୁନ।
କରିଦେଇକି ମୁଁ ଯିବି ପୁଣି।
ଆତେ ବସିଲେ ସିନା ମୁଁ ଯୋଗାଡ଼ କରିବି।
ଯୋଗାଡ଼ କରିନା?
କରୁଛି ପୁରା। ସରବତ ଦିଅ।
ଯୋଗାଡ଼ ଆଉ କେତେବେଳେ କରିବ? ସମୟ ତ ଘନ ଘନ ହେଲାଣି, ବୁଝିପାରୁନା କୌଣସି କଥା କିଛି।
କଣ ଅରୁଆ ଚାଉଳ ଇଏ।
ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଆଉ ଗୋଟା ପାନ 2ଟା। ମୋ ପାଇଁ ପାନ 10 ଟଙ୍କାର ଆଣିବ। ଆଉ ସେପଟେ କଣ ଗୁଣୁ ଗୁଣୁ ହଉଛନ୍ତି?
ସେ ତାଙ୍କ ବାପାଙ୍କ ଦେହ ଟିକେ କଣ ହେଇଯାଉଛି ତ।
ଘର ଭିତରେ ଯଦି ଏମିତି ହବ ତାହେଲେ ମୁଁ ପୂଜା କରିବିନି। ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କଲେ ଆମେ ପୂଜା କରିବୁ।
ସିଏ କହୁଛନ୍ତି ମୋ ଦେହ କଣ ହଉଛି, ମତେ ଟିକେ ଫ୍ୟାନ ଦିଅ। ସିଏ ଅଶାନ୍ତି ହଉନାହାନ୍ତି।
ତାହେଲେ ଏ ଟୋକା, ଏ ଶୁଆଇରେ ବାପାକୁ।
ହଁ, ଶୋଇଲି ବା।
କି ପିଲା ତୁ? ତୁ କଣ ମାଇଚିଆ ଭଳିଆ ଘର ଭିତରେ ପାଉଛୁ କାଇଁ?
ସେ ମାଇଚିଆଟା
ମାଇଚିଆ ଇଏ ତା ସଖୀ।
ଏ ନା, ଇଏ ତା ଲଭର। ଇଏ କୃଷ୍ଣ, ସେ ରାଧା।
ହାଇଟ୍ କାଲି ଛୋଟ ବଡ ହେଇଗଲା।
ହଁ,
ଆରେ ବାପା, ତୁ ପାଠ ପଢା ପଢି ସରିକି ଚାକିରି କରୁଛୁ ନା ଏଇଠି ଘରେ ଖାଲି ଖାଉଛୁ ରେ ବାପା?
ନାଇଁ, ସବୁ ଚାଲିଛି ବା, ସବୁ ଚାଲିଛି।
ସେ ସବୁଥରେ ପିଜି କରିକିରି ଆଇଛି।
ସବୁ ଚାଲିଛି, କଥାରେ ବଚନ ବାହାରୁନି, ବାତେ ରାଗି।
ନାଇଁ, ବାତ୍ରାରେ ଛତରା ହେଇଯାଇଛି।
ଆଉ ଇଏ ପୁତଟି ତମର
ସିଏ ମାଇଚିଆଟା।
କୁତନି
ଏ ମାଇଚିଆ।
ହଁ,
ଏ ଚାଲେ ବାପା, ପୁରୀ ଚାଲେ। ଜଗାର ବାଜିଲେ ଦିଟା ଚାଙ୍ଗୁଡି ମାଡ଼ ଠିକ ହେଇଯିବୁ ରେ ବାପା। ଚାଲେ,
ସେ ପିଲାଦିନୁ ସେଇଆ।
ତାହେଲେ ତାକୁ ବିକ୍ରି କରିଦିଅ ମୋ ପାଖରେ।
କାହାକୁ
ଏ ଟୋକାକୁ ଆଉ ତମର
ତମେ ନେଇ କଣ କରିବ?
ଏ ଜଗା ପାଖରେ ତାକୁ ଗଡେଇ ଦେବି, ସେ ମାଇଚିଆରୁ ଶୁଦ୍ଧ ପୁରୁଷ ହେଇଯିବ।
କାମ ନାହିଁ। ମୁଁ ମାଇଚିଆ ନୁହଁ, ମୁଁ ଶୁଦ୍ଧ ପୁରୁଷ।
ଶୁଦ୍ଧ ପୁରୁଷ ସେଠି କାହିଁ ଠିଆ ହେଇଛ ବାପା? ଏଠିକି ଆସୁନ, ମାକୁ ସାହାଯ୍ୟ କରୁନ। ସିଏ ହେଲା ମାର ପ୍ରକୃତ ପୁଅ। ତମେ ଦି ଜଣ ସେଠି କଣ ଠିଆ ହେଇଛ?
ସିଏ ସବୁ ଠିକ ଠିକ କରୁଥିଲା, ମଝିରେ ଯୋଉ ଗିପିଟି ପ୍ରେମରେ ପଡି, ଗୋଟେ ଝିଅଟା ପ୍ରେମରେ ପଡି ନଷ୍ଟ ହେଇଯାଇଛି।
ମା ଏକୁଟିଆ। କିଟି ଗିପିଟି କିଏ ଦିଏ ବୋହୁ?
ଗିପିଟି। ବୋହୁ ହେଇନି ମ।
ତମର କଣ କେତେ ପୁଅ?
ମୋର ଦି ପୁଅ।
ଆଉ ଗୋଟେ ପୁଅ କୁଆଡେ ଗଲା?
ବଡ ପଟା ବାନା ହେଇକିରି କୁଆଡେ ବୁଲୁଛି।
ହଁ, ବାନାଟା, ବାନା ପିଲା ତ ବହୁତ ଭଲ।
ହଁ, କଣ ଭଲ? ଦଶହରା ଯୋଉ ମେଢ ହଉଛି, ଯୋଉ ଯାତ୍ରା ହଉଛି, ଯୋଉ ତୀର୍ଥ ହଉଛି, ଗଣେଶ ପୂଜା ଭଲ ମନ୍ଦ ଠାରୁ ସବୁ ଯାକ ଯାଇକିରି ଚାନ୍ଦା ଆଦାୟ କରୁଛି, ଗୁରା ମାଡ଼ ଖାଉଛି, ଜେଲ ଯାଉଛି। ପୁଣି ଏବେ ଯାଇଛି, ପୁଣି
ଏ କ୍ଲବର ସେକ୍ରେଟାରୀ ସିଏ।
ହଁ
ଦଶହରା ଚାନ୍ଦା ଆଦାୟ କରିବାକୁ ଯାଇଛି, କୋଉଠି ପସ୍ତଉଛି, କୋଉଠି ଘୁମେଇଥିବ କିଏ
ପଇସା ତାଙ୍କ କ୍ଲବର ବଜେଟ ନାହିଁ, ଯୋଉଠି ଯେତିକି ଯିଆ ଯାହା ଦେଲା, ଖାଲି ବଡ ଆଶା ସମସ୍ତଙ୍କୁ ଦେଖେଇ ଦଉଛନ୍ତି।
ହଁ, ହୁଁ,
ଏଡି ବଡ ମୂର୍ତ୍ତି ଆଣିକି ପୂଜା କରିକି ଭସାଣି କରିଦଉଛନ୍ତି।
ହଉତରେ ଭାରି ଚଗଲା ପୁଅଟି, ବଢିଆ ପିଲାଟି ତାର ତମର।
ଡହରାଟା ସୁଧୁ ନା।
ଏ ଠିକ ପୁରୀ ଛୁଆ।
ବାପା ନା ଚଗଲା।
ପୁରୀ ଛୁଆ ସିଏ।
ପୁରୀ ଆମ ଘର ତ ଇଆଡେ ବାରିପଦା।
ତମ ବାରିପଦା ହେଲେ କଣ ହେଲା, ତମ ପୁଅର ଯୋଉ ଗୁଣ ଅଛି ପୁରା ଦିଟା ପୁରୀ ଛୁଆ। ମାଲିକେ, ତାକୁ ପଠାଅ ଆମ ଘରକୁ।
କାହିଁକି ତମ ଘରେ କଣ ରହିବ? ଏ ତୁ କୁଣ୍ଢଉଛୁ କାହିଁ ମତେ ଏମିତି? ଏ ତ କଣ ଯୋଡିଆ କୁଣ୍ଡ
ଆରେ ଘରେ ଶାନ୍ତି ଶୃଙ୍ଖଳା ରକ୍ଷା କର।
ଚାଲାଇ ଗଲେ ସବୁବେଳେ ଖାଲି ଏମିତି ଧରିକି ଠିଆ ହଉ ଛାତିକି।
ଆରେ ବାପା, ତୋର କଣ ହଉଛି କି କହୁନୁ ଖୋଲିକି?
ବୟସ ଦୋଷ।
ବୟସ ଦୋଷ। ଆଉ କଣ ପାନ ଖଣ୍ଡେ ଖାଇବୁ?
ନାଇଁ, ସେ ନାନା ଖାଇବନି।
ଆଉ କଣ କରିବୁ କହୁନୁ?
ସିଏ ମୋ ପାଟି ତ ଖାଡୁଆ। ଆଉ
କଣ କହୁଛୁ? ପୂଜାରେ କିଏ ବସିବ? ତୁ ବସିବୁ ନା ମା ବସିବେ?
ମୁଁ ବସିବିନି, ସିଏ ବଡ ଭାଇ ଆଇଲେ ସିଏ ବସିବ।
ବଡ ଭାଇ ଆସିବ? କେତେବେଳେ ଆସିବ?
ହଁ, ଆସିବ। କେଜାଣି,
କୁଆଡେ ବୁଲୁଛି କିଏ ଜାଣିଲା। ହଁ, ତା ନାଁ ହଉଛି ପବନା।
ହଁ, ତା ନାଁ କଣ? ବଢିଆ ନାଁଟେ ଦେଇଛ ତାର।
ବଡ ଭାଇ ଆସିବ, ମୁଁ କହିବି। ସିଏ ଯଦି ତା ନିଜ କ୍ୟାରେକ୍ଟରକୁ ଆସିବ, ତାହେଲେ ବଡ ଭାଇ ଆସିବ।
ବଡ, ଓହୋ, ବଡ ଭାଇ ତାହେଲେ ସିଆଡେ ଅଛି।
ହଁ, ଏଇଟା ତୁ ଯାଉନୁ ସେ ଥାଳି, ସେ ଘଣ୍ଟି ଫଣ୍ଟି ବାହାର କରୁନୁ, ଥୋଉନୁ ସେ କାଇଁ?
ଆଚ୍ଛା। ଏ ବାପା, ତୁ ହେ ଯୋଗାଡ଼ କରି ମୋ ପାନ ସରିଲା।
ଆପଣ ତ କଣ ଲେଟ୍ ହଉଥିଲା, କାହିଁ ଲେଟ୍ ହଉନି ଏବେ?
ପାନ ଆଣିବ ନା ଆଉ, ପାନ ନ ଆଣିଲେ ପାନ ଆସିବ ନା ଆଉ।
ଆହୁରି ପାନ ଆସିବ।
ପାନ ଗୋଟିଏ ଅଛି, ତାଙ୍କର ଦେଇଥିଲେ ଗୋଟିଏ ଗୋଟିଏ ଅଛି। ପାନ ନ ଆଣିଲେ ପୂଜା ହବ କେମିତି?
ହଁ, ଆମେ ଆଣିବୁ, ଆଗ ପୂଜା କର।
ଭାଇ ବୁଝିପାରୁନ ମାଲିକେ,
ଖାଲି ତ ଗପୁଛ, ପୂଜା କରୁ କଲେ ହବ ନା ଆଉ।
ନାଇଁ, ନନା ପୂଜା କରନ୍ତୁ, ମୁଁ ପାନ ଆଣିକି ଆଉଛି।
ମାଲିକ ବୁଝିପାରୁନା।
ହଉ, ମୁଁ ଥାଳି ଫାଳି ବାହାର କରେ।
ତ କାହିଁ ଏତେ ଲାଜ କରୁଛ ଆଜି?
ସେ ଲାଜ କୋଳି, ସେ ଲାଜ କୋଳି
ଓଏ, କହେ ଝିଅ ପିଲା କିଏ ଆଇଲା କି?
ମୁଁ ନନା ଲାଜ କରେ, କାଳେ ବାହାଘର ଫାହାଘର ମୋର ପାଖେ ଆଇଲାଣି ତ, ମୁଁ ନନାକୁ ଦେଖି ଟିକେ ଖୁସି ହେଇଯାଏ।
କନ୍ୟା, ତାର ଖାଲି ବାହାଘର ଚିନ୍ତା।
କାହାର ତାର ଭଲ ପିଲାଟା କିନ୍ତୁ,
ହଁ ହଁ, ହେଲେ କଣ,
ହେ,
ଭଲ ପିଲା।
ସେ ଯାହାକୁ ଭଲ ପାଇଛି ସେ ଦାନ୍ତୁରୀଟା।
ଏ ଭଲ ଲକ୍ଷ୍ମୀ ପ୍ରତିମା ଜାନ୍ତୁରି, ବୁଝିଲ?
ନାଇଁ ନାଇଁ, ଏଇ ଯୋଉ ଦାନ୍ତୁରୀ ଲକ୍ଷ୍ମୀ ପାତ ଦାନ୍ତୁରୀ ସବୁବେଳେ ଏମିତି ବା ହେଇଠି।
ହଁ, ଦାଣ୍ଡ ରଖିବ ନେ।
ଏ କଣ
ଇଏ ନନା ତାକୁ ନେଇ ଆସ, ଏ ନନା
ଆରେ
ଆମର କଣ ନେଇଗଲେ?
ଏଇଠି
ଠାକୁରଙ୍କର, ନାଇଁ ନାଇଁ, ନା ନା, ନେଇନି।
କଣ ନେଲେ?
ଏଇଟା ଠାକୁରଙ୍କର ଆଣିଛି ନେ। ଏଇଟା ଖାଇବୁ ସବୁବେଳେ ରାତିରେ ଶୋଇଲା ବେଳେ।
ହଁ, ଏଇଠି ଥୁଆ ହେଇଥିଲା ରେ।
ଆମର ସେଇଠି ଥୁଆ ହେଇଥିଲା ବୋଧେ।
ଏଇଠି ମୋ ଆଖି ଆଗରେ ନେଇ କହୁଛେ।
ଏଇଟା ମୋ ମନ୍ତ୍ର ପଢିଦେଲି ଆ ଦେହରେ।
ସେ ପାଟି କର। ହଁ, ସେ ଦାନ୍ତୁରୀ ଥାଳି ସେ ବାହାର କର, ଥାଳି ଝୁଣା ଦୀପ ଏଇଠି ଅଛି, ଦୀପ ଅଛି ଏଇଠି, ଘଣ୍ଟି ଏଇଠି
ମାଲିକ ପୂଜା କରିବ ନା ଇଚ୍ଛା ନାହିଁ ପୂଜା କରିବାର?
କରିଛି। ବସୁନା, ଆସନ ଦଉନୁ ରେ ଟିଟୁନି, ଦଉନ ତମେ ସବୁ ତ ମତେ କାହିଁ ଚାହିଁଛ ସବୁ, ମୁଁ କିଛି ବୁଝିପାରୁନି। ବସ।
ତାହେଲେ ମୁଁ ଟିକେ ବାହାରୁ ଆସେ।
କଣ ଝାଡା
ଜାଣା କଣ ଭିତରେ ହବ?
କଣ ହଗିବ, ତାପରେ ପୂଜା କରିବ?
ମାଲିକ, ଆମର ତ ସବୁବେଳେ ସେଇଆ, ଆମେ ପାଣି ଛିଞ୍ଚେଇ ମନ୍ତ୍ର ପଢିଦେଲେ ଆମେ ହେଲୁ ଗଙ୍ଗା ପବିତ୍ର।
ଆମେ କଣ ବାୟାଣୀ?
ତୁଳସୀ, ତମେ ତୁଳସୀ।
ବନ୍ୟା ପଟି ହେଲେ ଆମେ ଗଙ୍ଗା।
କଣ ଝାଡ଼ା ଯିବ ନା ମୁତିବାକୁ ଯିବ?
ଆମେ ଟିକେ ବାହାରୁ ଆସୁ, ବାହାରୁ ଆସୁ ମାନେ ଆମେ କଥୋପକଥନ ହେଇକି ଆସିବୁ।
ହଁ,
ଆମର ମାଇକିନା ଫୋନ କଲେ ଆମେ ବାହାରେ କଥା ହେବୁ।
ଫୋନ କଲେଣି?
କଣ ସାଇଲେଣ୍ଟ ମୋଡ଼ରେ ଅଛି, କଥା ହବା ନା।
ଫୋନ କରୁନ।
ତମେ ଯୋଗାଡ଼ କରେ, ଆମେ କଥା ହଉଛୁ।
ହଁ, ଯୋଗାଡ଼ ମୁଁ କରୁଛି, କଥା ହୁଅ। ତ ଚିଆଟା ପଟେ କାଢିଲୁ।
ଏ ପୁଅ, କାହିଁ ଠିଆ ହେଇଛୁ?
ଆଜ୍ଞା, ହଁ, ଯାଉଛି।
ଯା ପାନ ଆଣିବୁ 10 ଖଣ୍ଡ।
ଓହୋ, ସେ ଆଣୁଛନ୍ତି, ତମେ ପୂଜା ଆରମ୍ଭ କର। ପୂଜା ନ କଲେ
ଡିମାଣ୍ଡ ସାଙ୍ଗେ ସାଙ୍ଗେ ପୂଜା ନ କରୁ ଡିମାଣ୍ଡ 10
ହଁ
ପୂଜା ବ୍ରାହ୍ମଣ ଘର ଭିତରକୁ
ଖଣ୍ଡ ପାନ।
2200 ଟଙ୍କା।
ଆସିଲେ କେତେ ଭଲ ତମେ ଜାଣିନ ବୋଧେ। ଘର ଭିତରକୁ ତମ ବାପା ଆଣିକି ଆଇଲେ, ମୁଁ ତ ସିଆଡ଼େ ପଳେଇ ଯାଇଥାନ୍ତି।
ନା, ଆମେ ଜାଣିଛୁ
ତମ ବାପା ଜଣେ ଭଦ୍ର ଲୋକ, ଜାଣିଛନ୍ତି?
ଆମେ କଣ ଭଦ୍ର ଲୋକ?
ତମ ଘର ଭିତରେ ମାଇଚିଆ ଭଳି ଖାଲି ହଉଛ କାହିଁକି?
ସେ ମୁଁ କହିଲି ବୋଲି ତମେ କଣ କହୁଛ ନା?
ନା, ମୁଁ ଯାହା କହିବି ମଲା ସିଏ ବା ଶାନ୍ତି ପାଇବ।
କାଇଁ ଆମେ ଆଉ କାହିଁ ଠାକୁରଙ୍କ କତିକି ଯିବୁ?
ହଉ,
ଆପଣଙ୍କ କତିକି ତ ଯିବୁ। ଆଉ
ତୁ ଯୋଗାଡ଼ କର, ଯୋଗାଡ଼ କର।
ହଉ ମୁଁ ଆସ ତାହେଲେ,
ହଁ, ମୁଁ 5 ମିନିଟ୍ ଯୋଗାଡ଼ କରିଦଉଛି।
ଯୋଗାଡ଼ କର, ଯାଉଛି।
ହଁ ହଁ, ଯୋଗାଡ଼ କରିଦଉଛି। ଆଣ ସେ ଥାଳି ବାହାର କର। କଣ ବା ଇଏ ତ ମୋଟା ତ ହେଲାଣି, ନହି ପାରୁନି।
ଏଇ ଥାଳି ଆଉ କଣ ଭୋଗ ତ କିଛି ନାହିଁ, ଥାଳି ବାହାର କରି କଣ କରିବ?
ହଁ, ସିଏ ପୁରା ଆଣିଛନ୍ତି ଅରୁଆ ଚାଉଳ ହେଇନା ସବୁ। ଦୁବ ଦିଟା ଏଠି ଛିଣ୍ଡିଆ ହେଲେ ହବ।
ରହିଲା
ରୁହ ବା, କଣ ଆମେ ବାହାର କରୁନୁ? ସହିଲା ସହିଲା।
ଥାଳି ବାହାର କଲଟି, ବସିବ କିଏ କର୍ତ୍ତାରେ?
ହଁ, ମୁଁ ବସିବି।
ତମେ ବସିବ?
ହଁ, ସ୍ୱାମୀ ଗାଧେଇ ନାହାନ୍ତି ନା।
ତମେ ସ୍ୱାମୀଙ୍କୁ ଡାକୁନା। ଗାଧେଇ ନାହାନ୍ତି? ବୁଟକୁ ନହେଲେ ବସାଅ।
ମୁଁ ଏକା ପ୍ୟାଣ୍ଟ ସାର୍ଟ ଆଉ ଖୋଲିବିନି ମତେ।
ଏ ଚଳିବ ନନା, ମାଲିକ ମୋ ଗାମୁଛା ଅଛି ପକେଇଦେବି, ବସିବ, ସବୁ ହବ।
ଏଇ ଥାଳି ମୁଁ ଦୁବ ଆଣେ ଦିଟା।
ତମେ କିଛି ଯୋଗାଡ଼ କରିନା?
କଣ ହଠାତ ପଶିଲ, ହଠାତ କହୁଛ, ହଠାତ ବରାଦ କରୁଛ, ଏମିତି କଣ?
ଆମର ଇଚ୍ଛା ନାହିଁ ତାହେଲେ ମଉଳା ସାଟା ଦବାକୁ। କାଲି ମହାଳୟା ଗଲା, ଘରେ ଘରେ ନାନୀ କୁଣିଆ ଘୁମାଉଛେ।
କଣ ବା ନାନୀ ଘୁମଉଛି?
ଘରେ ଘରେ କୁଣିଆ, ନାନୀ ଘୁମଉଛି, ବୁଝିପାରିଲନି? ଘରେ ଘରେ ସମସ୍ତେ କୁଣିଆ ଅଛନ୍ତି, କିନ୍ତୁ ନାନୀ ଘୁମାଉଛି।
ତୁ ଧରିଲୁ, ମୁଁ ଦୁବ ଆଣେ, ଦୁବ ଆଣେ ଦିଟା ସେଠୁ ଯା।
ଦୁବ କୋଉଠୁ ଆଣିବି?
କଣ ଏଇଠି ଦୁବଟି ଦୁଆର ମୁହଁରେ?
ବିନା ଦୁବରେ ସେମିତି ପୂଜା କରିଦବା, ଅରୁଆ ଚାଉଳ ଛେଚିଦବା।
କେମିତି କଣ?
ହଁ, ନା ନିଅନ୍ତୁ। ଅରୁଆ ଚାଉଳ ନଥିଲା, ଉଷୁନା ଚାଉଳ ଦେଇ ଦେଇଛି, ଚଳିବ।
ଆଚ୍ଛା, ଆରେ ମାଲିକ ଚଳିବ, କିନ୍ତୁ ଦକ୍ଷିଣା ବଢିବ।
ଆଉ
ଭୋଗଟା ନିଅ, ଭୋଗ ଦିଅ।
ଦକ୍ଷିଣା ବଢେଇବନି?
ଏ ଭୋଗ।
ଏଇଟା କଣ ଭୋଗ ହବ?
ହଉ,
ତାହେଲେ ଏତେ ଥାଳି କାହିଁ ଦେଇଛ? ଗୋଟିଏ ଥାଳିରେ ତ ହେଇଯିବ।
ଦୀପ ଲଗେଇବେନି କି ଆପଣ?
ଦୀପ ଲାଗିବ। ବିସ୍କୁଟ ଦିଟା ଥୋଇଦେବି କି ପୂଜା କରିବା?
ନା ନା,
ବିସ୍କୁଟ କଣ ପୂଜା
ସବୁ ହବ ମା, ମନ ପବିତ୍ର ଥିଲେ ଗଡିଆ ଗଙ୍ଗା।
କଣ?
ମନ ପବିତ୍ର ଥିଲେ ଗଡିଆ ଗଙ୍ଗା।
ଆଉ ବିସ୍କୁଟ ଥଉନ ଦିଏ, ଥୁଅ
ଏ ବାପା ପରେ
ଥଉନ ବିସ୍କୁଟ ଥୁଅ, ଥୁଅ ବାଉସ।
ମୁଁ ବସିବି, ମୁଁ ବସିବି ନା ତମେ ବସିବ?
ଆରେ ବାପା, ହେ ମାଇଚିଆ ଭଳିଆ କଣ ହଉଛୁ କିରେ ବାପା?
ସିଏ ତ ପିଲାଦିନ ମାଇଚିଆ ଆଉ।
ଘରେ ଘରେ କୁଣିଆ, ନାନୀ ଘୁମାଉଛି।
ବୋପାଲୋ,
ଆ ପାଖକୁ ଆ, ଆରେ ପାଖକୁ ଆ ରେ। ତୋ ନାଁ କଣ?
ମୁଁ ସୁବ୍ରତ।
ସୁବ୍ରତ। ପାଠ କୋଉ ଜାଗା ପଢିଛୁ?
ନାଇଁ, ତା ନା ହନୁ।
ହନୁ କଟକରେ ନା ଚଣ୍ଡିଖୋଲର ହନୁ?
ହଁ ହଁ,
ମୁଁ କୋଉଠିକାର ନୁହଁ,
ଆଉ ତମ ଗାଁ ବାରିପଦାର ହନୁ?
ୟୁଟ୍ୟୁବର
ୟୁଟ୍ୟୁବର ହନୁ। ତୋ ଚ୍ୟାନେଲ ଅଛି କିରେ?
ଅଛି, ମାନସ ମଧୁ ବ୍ଲଗ।
କୋଉ ଚ୍ୟାନେଲ? ଆରେ ମୋ ମାଇକିନାକୁ ଫୋନ କରି କହିଦେ, ସେ ଦେଖିବ ନାଇଁ।
ତମ ମାଇକ୍
କେତେ ଖଣ୍ଡେ ହେଲାଣି ସବସ୍କ୍ରାଇବର?
କେତେ 85,000 ଖଣ୍ଡେ।
ହେଲାଣି 10,000, 10,000।
କେତେ? ଆରେ ବଢିଆ ଆଗଉଛି ରେ। ଜଗା ଭଲ କରିବ ତୋର ଜଗନ୍ନାଥ। ହଁ, ଗୋତ୍ର କଣ?
କଣ ବୋଉ?
କଣ ତୁ ଏଇଟା କାହିଁ ତତେ ଭରଦ୍ୱାଜ ଗୋତ୍ର କାହିଁ ତ ତୁ ଜାଣିନୁ ତୋର ଇଏ।
ଭରଦ୍ୱାଜ।
ଭରଦ୍ୱାଜ ଗୋତ୍ର। ରାଶି କଣ?
ବିଛା।
ବିଛା ରାଶି। ପୁରା ତଳ ବୁଆ କାଙ୍କ କରିଦବ ବାଙ୍କ, ପୁରା ତଳେ ତଳେ ଖଞ୍ଜିବ।
ହଁ ପିଲା, ହଁ,
ଏଇଠି ଆସ ମାଲିକେ।
ଦଉନାହାନ୍ତି, ମୁଁ ଯାଇପାରିବିନି।
ସେ ବା ମୋଟା ହେଲାଣି, ଉଠି ପାରୁନି।
ହେଲା ଜଗାର, ଜଗାର ଏଇଟା ପହିଲା ବେକାରେ ଆଜିଠୁ ସବୁ ରସ୍ତ ଖଣ୍ଡନ ହବ।
କଣ ପାଣି ଆଣିନାହାନ୍ତି, ଘଣ୍ଟି ନେଇନାହାନ୍ତି, ସିଏ କଣ
ଆରେ ମାଲିକ, ତମେ ଦବ, ଆମେ ଆଉ ଉଠି ପାରିବୁନି ବସିଲେ।
କାହିଁକି?
ମୋଟା ଲୋକ ଟିକେ ତ ଅରୁଆ ଡାଲମା ଖାଇ ଦଉଛୁ।
ଅର୍ଶ ଫର୍ଶ ଦୋଷ ଅଛି କି?
ଆଉ ପର୍ସନାଲ କଥା ତମକୁ କାହିଁ କହିବି? ହଉ
ଆଉ କହୁଛ ଉଠି ପାରିବୁନି। ନନା ପାଣି
ଦିଅ।
ଧୂପ କାଟିଦେବି କଣ?
ଆ ମୁହଁ ଧୋଇବେନି କି ଆପଣ?
ଆରେ ବାପା, ଏଇଟା ହଉଛି ଆମର ସେଇ ଜିନିଷଟା, ତୁ ବୁଝିପାରୁନୁ କି ରେ ବାପା? ପାନ ଆଉ ଘରେ ଘରେ କୁଣିଆ ନାନୀ ଘୁମଉଛି, ବୁଝିପାରୁନି।
ପାନ ଖାଇ ପୂଜା କରିବେ?
ପାନ ପାଟିରେ ନ ପଶିଲା।
ନାନ ଖାଇକିରି ପୂଜା କରିବି
ସମସ୍ତଙ୍କ ଘରେ ସେଇଆ, ପାନ ନ ବସିଲେ ମଦ ବାହାରିବ କୋଉଠି? ନାନୀ ଜାଣିପାରୁନ?
ନା।
ଆଚ୍ଛା,
ଘଣ୍ଟି ସେଇଠି।
ଗୋଟେ ସାଦା ପାଣି ଟିକେ ଦେଲ, ସାଦା ପାଣି ଟିକେ ଛୋଟିଆ ଗ୍ଲାସରେ ଦିଅ, ହାତ ଟିକେ ଧୋଇବା।
ଏଇବା
ଆରେ ଭଲ ଭଲ ପାଇଛୁ ହନୁ, କଣ ବୋଉ କହୁଛି ରେ? ରେ ଗିପିଟି କିଏ କିରେ? ଆରେ ଖାଲି ହସୁଛି କିରେ? ଇଏ ଖାଲି ହସିଲା ଇଏ। ଆଉ ଜଣେ କଣ ସେଠି ଠିଆ ହେଇଛି? ଆଉ ତୋର ଅଛନ୍ତି ଗାର୍ଲଫ୍ରେଣ୍ଡ ଅଛନ୍ତି?
କଣ କରିବି ନନା? ନା, ମୋର ସେଗୁଡା ନାହିଁ।
ଗିପିଟି ପ୍ଲାଷ୍ଟିକ ଦୋକାନ କରିଛି, ଏଇ ବାଲ୍ଟି ଫାଲ୍ଟି।
ଆଉ ଯିବା,
ଦୀପ ଲଗେଇବେନି କି?
ହାତ ଟିକେ ଧୁଅନ୍ତୁ। ମୋର କସୁବାଟ ଆଣିବା ମନେ ନାହିଁ। ଦିଅ, ତମେ କଣ ଧୋଇଦେବ? ଅଂ ପବିତ୍ରାୟ ପବିତ୍ରାୟ ସ୍ୱାହା, ଅଂ ପବିତ୍ରାୟ ପବିତ୍ରାୟ ସ୍ୱାହା, ଅଂ ସୁରାମାୟ ଭରତଜାୟ ସ୍ୱାହା, ଓಂ ସୁମତାୟ ନମଃ ସୁଦାୟ ନମଃ କଦାୟ ସ୍ୱାହା।
କଣ ଦୀପ ଲଗାଏନି, ଘଣ୍ଟି ଲଗାଏ।
କିଛି ଲାଗିନି ନନା, ଇଏ କି ପୂଜା?
ବୁଝିଲ, ତମେ ଯୋଗାଡ଼ କରିନା, ଖାଲି ଘରକୁ ଡାକିବ, କାଟା କାଟା ହଉଛ।
ମୋର ଆଗରୁ ମୁଁ ଜାଣିଥିଲେ ହେଇଥାନ୍ତା ନା।
ଯାଇଥିଲେ ସେପଟେ ପୂଜା କରିଥାନ୍ତି। ନିଅ ଧର, ଏଇଟା ସର୍ବମଙ୍ଗଳ ଜଗନ୍ନାଥ ଧର। ଆମ ବାପାଙ୍କ ନାଁ କଣ?
ବାପା ନା କାହିଁ କହିବି?
ଆଚ୍ଛା, ତାଙ୍କ ବାପାଙ୍କ ନାଁ କଣ?
ଅନାମ ଚରଣ ସ୍ୱାଇଁ।
ତୋ ବାପା ଅଛନ୍ତି?
ଆଉ
ଆଉ
ନାଇଁ, ଆଉ ମୋ ସ୍ୱାମୀ ଅଛନ୍ତି, ମାନେ ତାଙ୍କ
ହଁ, ସେଇ ମୋରି ବାପା ଅଛନ୍ତି ବା,
ହଁ, ଆଚ୍ଛା, ତାଙ୍କ ବାପାଙ୍କ ନାଁ କଣ?
ମୋ ସ୍ୱାମୀ ଅଛନ୍ତି, ମାନେ
ଅନାମ ଚରଣ ସ୍ୱାଇଁ।
ତାଙ୍କ ବାପା
ବୋ କଣ
ମଲା ମୁଁ କଣ ଧରିବି? ଚେମେଇ ସ୍ୱାଇଁ,
ଚେମେଇ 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 ସ୍ୱାଇଁ,
ଚେମେଇ ସ୍ୱାଇଁ।
ଚେମେଣିଆ।
ହେ ଚେମେଇ ସ୍ୱାଇଁ।
ଆଉ ଚେମେଇ ଯାଇ ତାଙ୍କ ବାପାଙ୍କ ନାଁ
ମୁଁ ଆଉ କହିପାରିବିନି
ମୋର ଆଉ ମନେ ନାହିଁ। ଆଉ
ଆମର ନାହିଁ।
ନା।
ତାହେଲେ ସର୍ବମଙ୍ଗଳ ଜଗନ୍ନାଥାୟ ନମଃ। ହେଲା ପୂଜା, ଆଉ କଣ କହିବ? ବଟୁ ଦିଆ।
କଣ ବଟୁ? ବଟୁ ଆପଣ ଆଣିବେ ନା ଆମେ କଣ କରିବୁ?
ବଟୁ ଦେଇନି କି?
ନା,
ବଟୁ ମନେ ନାହିଁ, ତାଙ୍କ ଘରେ ଛାଡ଼ି ଦେଇ ଆଇଛି।
ଆମର ତ କିଛି ଯୋଉ ପାଣି ଫାଣି ଦିଅନ୍ତି ଶିକା ହେଇ ସବୁ।
ଓମ୍ ସର୍ବମଙ୍ଗଳ ଜଗନ୍ନାଥ ସବୁ ରକ୍ଷା କରନ୍ତୁ। ଓମ୍ ନିଆ ସବୁ ରହିଲା, ଏଇଟା ଖାଇଦବ, ଆକୁ ଖାଇଦବ, ଭୋଗ ଛୁଆ ଅଛନ୍ତି ବାଣ୍ଟିଦବ। ଫୋନ ବାରମ୍ବାର ଆଇଲା, ମୁଁ ଯାଉଛି। ଏ ନାନୀ ବିଦାକି ଦିଆ, ଆମେ ଯିବା।
କଣ ପିଣ୍ଡ ଦାନ ଦିଆ ହେଲାନି, କିଛି ନାହିଁ, ସେ ଭୋଗ ବି ହେଲାନି।
ପିଣ୍ଡଦାନ କାଲି ମହାଳୟା ଗଲା, ମହାଳୟାରେ ପିଣ୍ଡଦାନ ନା ଆଉ ଘର ଭିତରେ କଣ ପିଣ୍ଡଦାନ?
କଣ ଚାଉଳ ଫାଉଳ
ବାହାରେ ବସି ପିଣ୍ଡଦାନ ହୁଏ ନା। ମୁଁ ଘର ଭିତରକୁ ଆସିଲି, ପୂଜା କଲି, ମତେ ପିଠାକି ଦବ, ମୁଁ ଯିବି।
ଆଉ ମୁଁ ତ ସେ କଥା, ଆମେ ପିଣ୍ଡ ଦାନ କରିବୁ, ଆମକୁ କାଇଁ ଜବରଦସ୍ତି କଲେ ଘରେ ମୁଁ ପିଣ୍ଡ ଦାନ କରିବି ବୋଲିକିରି?
ଆରେ ନାନୀ ସବୁ ସରିଲାଣି। ନାନୀ ଆରେ ଘରେ କୁଣିଆ, ନାନୀ ଘୁମଉଛି।
ନା ଆପଣ ମାନେ ଏମିତି କଣ ଏମିତି ଜାଣି ଶୁଣି ଘର ଭିତରେ ପଶିଲା ମାନେ ପଇସା ନେବେ
ଏ ବାପା କିଏ କି ଜଗନ୍ନାଥର ପକେଇଲୁ ପୁରା।
ନା? ଆମେ ଜଗା କତିରୁ ଯାଇକି ଆଣିପାରିବୁ।
ହଁ, ତମେ ଜମା ଜାଣିପାରେ, ଦଳା ଚକଟାରେ ତମକୁ ଫୋପାଡ଼ି ଦେବେ।
ହଁ, କିଛି କିଛି କରିବେନି।
ଦିଆ ସଇଲା, ଦିଅ ବିଦାକି ଦିଅ, ଆମେ ଯାଉ ଉଠୁ। ଓ ମାଲିକେ ନମସ୍କାର କର, ନନାକୁ ନମସ୍କାର କରିବନି?
ହଁ ହଁ,
ପୂଜା ସାଇଲା।
ନମସ୍କାର କରିବି ଯେ ମୋର
ଆୟୁଷ୍ମାନ ଭବ। କାଲି ସକାଳେ ବାହା ହେଇଯା, ପରଦିନ ଛୁଆ ପିଲା ଆଉ।
କଣ ଭାଇ ଏମିତି ନନା କେହି ଆଶୀର୍ବାଦ ଦେବେନି।
କଣ କାଲି ନାଇଁ? କି ପୂଜା, କି ପୂଜା ହେଲା ଇଏ?
ମୋର ଡାଉଟ ପ୍ରବଳ ବୋଉ,
ଇଏ ହେଇଗଲା ଆମର ମହାଳୟା ପୂଜା।
ଆଁ ଯୋଉ ଟାଉନରେ ବୁଲୁଛ ସବୁ ଡୁପ୍ଲିକେଟ ନନା, ଖଣ୍ଡାୟତ ଘର ହେଇକିରି, କୋଉ ସାହୁ ଘର ହେଇକିରି, କୋଉ ମାନେ ଇଏ ଘର
ଇଏ ନନା ନୁହଁ।
ତମେ କେମିତି ଜାଣିଲ ନାନୀ ଘରେ ଘରେ ଘୁମଉଛି?
ହେଇକିରି। ପଇତା ଅଛି?
ପଇସା ସବୁ ଅଛି ମୋର,
ହଁ, ଦେଖା ଦେଖା ପଇତା।
ଦେଖେଇଲେ ପଇସା ଦେଖେଇଲେ।
ବାହାରକୁ ଯାଇ ଦେଖାଉଛି।
ବାହାରୁ କାହିଁକି?
ବାହାରୁ ଯାଇ ନାଇଁ, ଏଇଠି ଭିତରୁ ଯାଇ ଦେଖେଇବେ।
ଏଇ ଘରେ ଦେଖାଅ ପଇତା, ଦେଖାଅ
ସାଇଡ ଦିଆ।
ନାଇଁ ନାଇଁ, ଭିତରୁ ଯାଇ ଦେଖେଇବେ।
ନାଇଁ ନାଇଁ, ସାଇଡ ଦିଅ ମତେ।
ପଇତା ଦେଖାଅ।
ନାଇଁ ନାଇଁ ନାଇଁ,
ଡହରା ସବୁ ନଥାନ୍ତି, ଡହରା ଭିତରେ ଗୋଟେ।
ମତେ ଟୋଟାଲ ଡାଉଟ, ଟୋଟାଲ ଡାଉଟ।
ହଁ,
ପୂଜା କଲେ କାହିଁକି?
ପୂଜା କୋଉ କିଛି ଗୋଟେ ମନ୍ତ୍ର ନାହିଁ।
କିଏ କରୁଥିଲା କରିବା ପାଇଁ?
ତମେ ଦେଲେ ଦିଅ, ମୁଁ ଯାଉଛି। ହେଲା, ତମେ ପଛରେ ଦବା, ମୁଁ ଉଠ, ମୁଁ ଯାଉଛି।
ନାଇଁ ନାଇଁ, ଯାଇପାରିବିନି ନା, ମୋର ପୁରା ଡାଉଟ।
କୁଆଡେ ଯିବ, କୁଆଡେ ଯିବ?
ମାଗଣାରେ ପୂଜା କରି ଫେରେ ପଇସା ନେଇକି ଯିବେ।
ମାଗଣାରେ କଲି ପୂଜା, ତମର ଏତେ ପୂଜା କଲି, ମାଗଣାରେ କଲି।
ଆଉ କଣ
ଯଦି ପଇତା ଦେଖାଅ,
ପୂଜାର କିଛି ମୂଲ୍ୟ ତ ନାହିଁ।
କଣ ପାଇଁ ଉଠା, ମୁଁ ଯାଉଛି।
ନା ନା, ପଇସା ଦେଖାଅ,
ପଇତା ଦେଖା, ହେ ପଇତା,
ଉଠା।
ପଇସା ଦେଖାଅ।
ପଇତା, ପଇତା ଦେଖା, ପଇତା ଦେଖା। ସବୁବେଳେ ତୁମର ଦେଖ, ତା ପଛପଟେ ଦେଖ, କଛା ଖୋଲିଗଲାଣି, ଦେଖ କଛା ଖୋଲିଗଲାଣି।
ନନାଙ୍କୁ ମାଡ଼ ହେଲେ ସେ ପୁରା ସାଇଜ ହେଇଯିବେ।
ନାଟ କରୁଛି, ରାତି ପାଇବ ଗୋଟେ ଆଡା ଭେଷ ଧରିକିରି ଗୋଟେ ଇଏ କରୁଛି।
ବୋଟଲରେ ହଉନି।
ମୋବାଇଲଟା ପଡିବ।
ଘରେ ଘରେ କରି ନାନୀ ଘୁମାଉଛି।
ପୁଣି ଡାକୁଛୁ ନାନୀ ମତେ, ପୁଣି ଡାକୁଛୁ ନାନୀ, ନାନୀ ଡାକୁଛୁ ମତେ, ନାନୀ ଡାକୁଛୁ, ନାନୀ ଡାକୁଛୁ।
ବୋଉଲୋ।
ଆଁ କିଛି କାମ ନାହିଁ। ମୁଁ ମନ୍ଦିରରେ ଆସିଲା ବେଳକୁ ସେ ବାପା ସାଙ୍ଗ ଧରିକିରି ଆଇଲାଣି ଏଠିକି। ନନା, ମୁଁ ଆଇଛି ମହାଳୟା ପିଣ୍ଡ ଦେବି।
ହଁ ବା,
ମହାଳୟା ଗଲାଣି କାଲି, କିଏ କୁଆଡେ ଦେଇ ସାରିଲେଣି।
ନାଇଁ ନାଇଁ, ଆମର ଦର୍ଶକମାନଙ୍କୁ ହସିବା ପାଇଁ ନୂଆ ନୂଆ ଟିକେ ମାନେ କ'ଣ ଗେଟଅପ୍ ଟିକେ ଧାରଣ କରୁଛି। କେତେ ଦୂର ଭଲ ଲାଗୁଛି, ହୁଏତ ଭଲ ତ ଲାଗୁଛି ନିଶ୍ଚିତ।
ଆଉ ଏଇଟା ଆଜ୍ଞା ମୁଁ ଯୋଉ ଏମିତି ଷ୍ଟାଇଲରେ କହିଲି, ମୁଁ କାହାକୁ ଅପମାନିତ କରିକି କହିନି ନା, କୌଣସି ପୁରୀ ନନା ହଉ କି ଯେକୌଣସି ନନା ହଉ ନା କାହିଁକି, କାହାକୁ ଅପମାନିତ କରି କୁହାଯାଇନି।
ନା ନା, ପୁରୀ କାହାକୁ ନୁହଁ ଯେ ଆଜିକାଲି ଯୋଉ
ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ସବୁବେଳେ ମନେ ରଖନ୍ତୁ, ଗୋଟେ କମେଡି ଭିଡ଼ିଓ। ଆପଣଙ୍କୁ ହସିବା ପାଇଁ ଆମେ ଯେମିତି ନାଟକ କରୁନା ଆଜ୍ଞା, ସେମିତି ନାଟକ ଆଜ୍ଞା କରୁଛୁ। କେହି ଦେହକୁ ଆଜ୍ଞା ନେବେନି
ନା, ବର୍ତ୍ତମାନ ଯୋଉ ଭୁବନେଶ୍ୱର ଟାଉନରେ କି ସବୁ ଟାଉନ ମାନଙ୍କରେ ଯୋଉ ଛଦ୍ମବେଶ ଧରି ନନାମାନେ ବୁଲୁଛନ୍ତି, ଘରେ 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 ପଶିକିରି।
ନା, ସେଇଟା ତ କଥା। ହଁ, ଟ୍ରାଫିକରେ ଗଲେ କିଛି ନାହିଁ, ଚନ୍ଦନ ଟିକେ ମାରିଦିଅନ୍ତୁ ପଇସା। ଆଜ୍ଞା ଆପଣଙ୍କର ଧର୍ମଟାକୁ ଆଜ୍ଞା ବଞ୍ଚାଇ ରଖନ୍ତୁ ନା। ଆପଣ ହେଲେ ବ୍ରାହ୍ମଣ, ଆପଣ ଯୋଉ ଧର୍ମ ଯୋଉ ପାଇଛନ୍ତି ନା,
ବ୍ରାହ୍ମଣ ସେ ନୁହଁ, ବ୍ରାହ୍ମଣ
ନା ନା, ସିଏ
ସେ ବ୍ରାହ୍ମଣ ନୁହଁ।
ନୁହଁ,
କହିବା କଥା ଯେ ଶୁଣ, ବ୍ରାହ୍ମଣ ମାନଙ୍କ ଧର୍ମ ହେଲା କେବଳ ମନ୍ଦିରରେ ପୂଜା କରିବେ
ହଁ,
ହଁ,
କି ଇଏ କରିବେ, ଟ୍ରାଫିକ ଜାଗାରେ ଚନ୍ଦନ ମାରି ପଇସା ଦିଅ, ସେ ଭଲ ନୁହଁ।
ଘରେ ଘରେ ପୂଜା କରିବେ। ସିଏ ବ୍ରାହ୍ମଣ ନୁହଁ ବା, ସିଏ ବ୍ରାହ୍ମଣ ନୁହଁ।
ସେ ବ୍ରାହ୍ମଣ ନୁହଁ, ସେ ଅଦରକାରୀ ଯୋଉମାନେ ବ୍ରାହ୍ମଣ ଜାତି ନୁହଁ, ସେ ଅଜାତି ମାନେ କୋଉ ଖଣ୍ଡାୟତ ଜାତି ଯିଏ ହଉ, ପେଟ ପାଇଁ ଆଉ କିଛି ଭେଷ ପାଉନାହାନ୍ତି।
ସେ ବୋଉ ସେ କଥା କହିଲେ।
ଏଇ ଯୋଉ ପର୍ବପର୍ବାଣୀ ହଉଛି, ଏଇ ବ୍ରାହ୍ମଣ ଗେଟଅପ ନେଇ ପଇତା ପକେଇ ସବୁ ଇଏ କରି ସେ ତାଙ୍କ ଘରେ ଘରେ ବୁଲି ପୂଜା କରି ଦିଏ 500 ଦିଏ 1000, ନଦେଲେ ତମ ଅଭିଶାପ ଦେବି, ଅମକ କରିବି, ଏଇ କଥା ହିଁ କହିବେ।
ଆରେ ଇଆଡ଼କୁ ଆସୁନ।
ତେଣୁକରି ମାନେ ଯୋଉମାନେ ବି 6 ଖିଅ ପଇତା କଣ 7 ଖିଅ ପଇତା ବ୍ରାହ୍ମଣ ମାନଙ୍କର ଅଛି, ସେ ଚାଲାକ କରି ଡୁପ୍ଲିକେଟ ନନା ମାନେ ସବୁ ବୁଲୁଛନ୍ତି। ଡୁପ୍ଲିକେଟ ନନାଠାରୁ ଆପଣମାନେ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ପଇସା ଯେତିକି ଆମର ପ୍ରାପ୍ୟ ଆମେ ସେତିକି ଦବୁ। ଯିଏ ଜୋର
ହଁ,
ହଁ, ତାପରେ ଆଉ ଗୋଟେ କଥା, ହଁ, ଡିମାଣ୍ଡ ଜିନିଷଟା ଯୋଉ କରୁଛନ୍ତି ଆପଣ, ମାନୁଛି ଆପଣ ହୋମ କରୁଛନ୍ତି, ସବୁ କିଛି କରୁଛନ୍ତି, ଆପଣ କାମ କରୁଛନ୍ତି, କିନ୍ତୁ ଆପଣ ପ୍ରାୟତଃ ନନା ଅଛନ୍ତି ପାନ ଖାଇକିରି ସେମାନେ କରନ୍ତି।
ଜବରଦସ୍ତ କରୁଛି,
ଏଇ ଜିନିଷଟା ଯାହା ମୁଁ କରିଛି ଆଜିକା ଡେଟ୍ରେ ଯୋଉଟା ଚାଲିଛି ସେଇ ଜିନିଷଟାକୁ ନେଇକିରି ମୁଁ କରିଛି, ତ ସେଥିପାଇଁ
ହଁ, ମାନେ ଖାଇ ଦଉଛନ୍ତି, ହୁମ କରୁଛନ୍ତି, ଖାଇ ଦଉଛନ୍ତି। ତେଣୁକରି ଆମେ ଯୋଉ ଆମ ପୂର୍ବପୁରୁଷ ଆମ ଯୋଉ ଅଛନ୍ତି, ଆମର ଗାଁରେ ଯୋଉ ନନାମାନେ ଅଛନ୍ତି,
ନା ଆମେ ତ ସବୁ ଜିନିଷ ଠିକ କରୁଛେ ନା, ଆମର ପୁଣି ଯେତେବେଳେ ନାହିଁ ଗୋଟେ ଜିନିଷ ନଥିବ ଆଜ୍ଞା ଏଇଟା ନାହିଁ ହେଇପାରିବନି, ସେଇଟା କେମିତି ହଉଛି?
ନାଇଁ ନାଇଁ, ସେ ନନାମାନେ ଆସୁଛନ୍ତି କେତେ ଶୁଦ୍ଧ ପୂତ ହେଇକିରି। ଗାଁରେ ଯୋଉ ନନାମାନେ ଅଛନ୍ତି, ପୁରୀ ବଡ଼ଦାଣ୍ଡରେ ଯୋଉମାନେ ଅଛନ୍ତି, ଲିଙ୍ଗରାଜ ମନ୍ଦିର ଯୋଉମାନେ ଅଛନ୍ତି, ପବିତ୍ର ହେଇ ସିଆଡ଼େ ପାଣି ଛିଞ୍ଚି ପବିତ୍ର ସ୍ୱଚ୍ଛ ମନରେ ଯାଉଛନ୍ତି, ପୂଜା ପାଠ କରୁଛନ୍ତି। ଶାରଳା ମନ୍ଦିର ହଉ, ସେମାନଙ୍କ ପବିତ୍ର ଅଛି ମାନେ ଇଏ। ଆଉ ଯୋଉ ଖଇନି ଖାଇ ନାନ ଖାଇ ପୂଜା କରୁଛନ୍ତି, ସେଇ ଛିପ ପଡୁଛି, ସେଇ ଇଏ କରୁଛି, ସେଟା ସବୁ କରନ୍ତୁନି, ଭଲ ନୁହଁ। ତେଣୁକରି ଏଇଟା କାହାକୁ ଆମେ ଆକ୍ଷେପ କରି କହିନୁ, କାହା ନାଁ ଧରି କହିନୁ, କୋଉ ବ୍ରାହ୍ମଣକୁ ଅପମାନିତ କରିନୁ। ତେଣୁ ଏବେ ଯୋଉ କଳି ମାନେ ବର୍ତ୍ତମାନ ଯୋଉ ଟାଉନରେ ମାନେ ବୁଲୁଛନ୍ତି ବ୍ରାହ୍ମଣ ବେଶ ଧରି, ଖଣ୍ଡାୟତ ଜାତି ହଉ କି ସେ ଗୁଡ଼ିଆ ଜାତି ହଉ କି ମାନେ ଆମର ଏ ଯୋଉ ଆମର କ୍ଷୀର ଯୋଉ ଦୁଅନ୍ତି ସବୁ ଜାତି ହଉ, ସେମାନେ ସବୁ ମାନେ ଧରୁଛନ୍ତି, ଚନ୍ଦନ ପୁଳା ବୋଳି ଦଉଛନ୍ତି, ଘରେ ଘରେ ବୁଲି ପୂଜା କରିକି ଠକିକି ସବୁ ସ୍ତ୍ରୀ ଲୋକଠୁ ପଇସା ନଉଛନ୍ତି।
ସବୁ ପ୍ରାୟତଃ ମ୍ୟାକ୍ସିମମ୍ ସେଇ
ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ, କେହି ଦେହକୁ ନେବେନି।
ଆଉ ଦର୍ଶକ ବନ୍ଧୁ, ହଁ, ଦେହକୁ ତ ଆଜ୍ଞା କେହି ନେବେନି। ଆଉ କାଲିର ଯୋଉ ଭିଡ଼ିଓଟି ପଡ଼ିଥିଲା, ସମସ୍ତେ 300 ବୋଧେ କେତେ ମେସେଜ ଆସିଛି,
300 350 ଖଣ୍ଡେ ହବ।
ସେ 350 କି 340 ଭଳିଆ ମେସେଜ ହବ। ସେ ମେସେଜରେ ସମସ୍ତଙ୍କ ମେସେଜ ତ ପଢ଼ିବାଟା ସମ୍ଭବ ନୁହେଁ, ନିଶ୍ଚିତ ପଢ଼ିବି ସେମିତି ଅଳ୍ପ ଅଳ୍ପ କେତେବେଳେ ମେସେଜ ଦେଲେ ମୁଁ ପଢ଼ିପାରିବି, କାରଣ ସମସ୍ତେ ଭଲସେ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଆମ ତରଫରୁ ଭଲ ପାଇବା ଢେର ସାରା, ଆଉ ଢେର ସାରା ସ୍ନେହ, ଢେର ସାରା ସ୍ନେହ ମମତା ସବୁ କିଛି ଆପଣଙ୍କ ଉପରେ ଥାଉ। ତ ଆପଣମାନେ ସେମିତି ଆମ ଭଲ ପାଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ, ଏ ଚ୍ୟାନେଲକୁ ଦେଖୁଥାନ୍ତୁ, ମାନସ ମଧୁର ଚ୍ୟାନେଲକୁ ଭୁଲନ୍ତୁନି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର,
ଏ
ଜୟ ଜଗନ୍ନାଥ।
ଜୟ
ପାନରେ କଣ ଗୁଆ ଏତେ ପକେଇ ଦେଇଛୁ କିରେ?
ଗୁଆ ନାଇଁ, କଞ୍ଚା ଗୁଆ ଭଜା ଗୁଆ ଦିଟା ପକେଇକି ଆଣିଥିଲି।
ଦିଟା ପକେଇଛୁ ବାବା, ଆଶୀର୍ବାଦ କରୁଛି ରେ ବାବା।
ନା, ହଁ, ଆରେ କପଡ଼ା ପକେଇ ଆଶୀର୍ବାଦ କରୁଛି।
ଘରେ ଘରେ କୁଣିଆ ନାନୀ ଘୁମଉଛି ରହିଲେ।
ଚାଲ ମ କୋଉଠି କଣ କେତେ କାଁ ଗାମୁଛା କନା ଫନା ନେଇକିରି ଇଏ କରୁ।